ଝଟକା ପରେ ଝଟକା। ନୂଆବର୍ଷରେ 90 ମିନିଟ୍ରେ 21 ଥର ଥରିଲା ଜାପାନ। ସାମ୍ନାକୁ ଆସିଲା ସମୁଦ୍ରକୂଳ ସହ କୋଠାବାଡ଼ି ଥରିବାର ଚିତ୍ର। ଭାଙ୍ଗି ପଡ଼ିଛି ରାସ୍ତାଘାଟ, ହାଇୱେରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗର୍ତ୍ତ। ଲୋକେ ହନ୍ତସନ୍ତ। ଭୂମିକମ୍ପ ପରେ ସୁନାମି ଭୟ। ପାଞ୍ଚ ଥର ସୁନାମି ଆଲର୍ଟ ଜାରି କଲେ ଜାପାନ ସରକାର। 5 ମିଟରରୁ ଅଧିକ ଉଚ୍ଚର ସମୁଦ୍ର ଜୁଆର ଉଠିବା ଆଶଙ୍କା। ବର୍ତ୍ତମାନ ଘରକୁ ନ ଫେରିବାକୁ ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ସଂଖ୍ୟାରେ ସର୍ବକାଳୀନ ରେକର୍ଡ। ନୂଆବର୍ଷରେ ଜଗନ୍ନାଥ ଦର୍ଶନ କଲେ 4 ଲକ୍ଷରୁ ଅଧିକ ଭକ୍ତ। ନୂଆ ଏସି ଟନେଲ ଭିତର ଦେଇ ଗଲେ ମନ୍ଦିର। କେନ୍ଦ୍ରାଞ୍ଚଳ ଆଇଜି କହିଲେ, ଆଗକୁ ଆହୁରି ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ମେଟ୍ରୋ ଟ୍ରେନ୍ ନେଇ ସିଏମ୍ଙ୍କ ବଡ଼ ସଂକେତ। ଭୁବନେଶ୍ୱର ପରେ ଦ୍ୱିତୀୟ ପର୍ଯ୍ୟାୟରେ କଟକକୁ ଛୁଇଁବ ମେଟ୍ରୋ। ତୃତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ପୁରୀକୁ ମଧ୍ୟ ହେବ ସଂଯୋଗ। କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଅନୁଗୁଳ ବାଗେଡ଼ିଆ ସଭାରେ ଦେଲେ ସଂକେତ। 24ରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଗ୍ ଫାଇଟ୍ ସମ୍ଭାବନା। କାଉଣ୍ଟର ଷ୍ଟ୍ରାଟେଜିରେ ବିଜେଡିର ହେଭିୱେଟ୍ ସିଟ୍ ଛଡ଼ାଇ ଆଣିବାକୁ ସ୍ୱତନ୍ତ୍ର ଯୋଜନା। ଏବଂ ପିକନିକ୍ ପାଇଁ ପରିବହନ ବିଭାଗର ଏସ୍ଓପି। ଅମାନିଆଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମଦ୍ୟପ ଡ୍ରାଇଭର ଧରାପଡ଼ିଲେ ଗିରଫ, ବାତିଲ ହେବ ଲାଇସେନ୍ସ। ପିକନିକ୍ ପାଇଁ ଗାଡ଼ି ମାଲିକଙ୍କୁ ନେବାକୁ ପଡ଼ିବ ଆରଟିଓଙ୍କ ଅନୁମତି। ସ୍ପଟରେ ରହିବେ ପରିବହନ କର୍ମଚାରୀ।